ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ଏନ୍ଓସି ମିଳିବା ପୂର୍ବରୁ ସ୍ଥିତି ପରଖିଲେ ଏନ୍ଏମ୍ଏର ପିଟି ସଦସ୍ୟ। 75 ମିଟର ପରିଧି ଭିତରେ କ'ଣ କ'ଣ କାମ କରାଯିବ, ତାର ସବିଶେଷ ନକ୍ସା ଅନୁସାରେ ଅବଗତ କରାଯାଇଥିଲା। ଏନ୍ଏମ୍ଏର ଦୁଇଜଣିଆ ଟିମ୍ ଆସିଥିବା ବେଳେ ପ୍ରୋଜେକ୍ଟ ଟିମ୍ ମେମ୍ବର ବା ପିଟିଏମ୍ ଏମ୍ କୈଳାସ ରାଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ଏନ୍ଏମ୍ଏ ନିୟମାବଳୀ ଅନୁସାରେ କାର୍ଯ୍ୟ କରାଯାଉଛି କି ନାହିଁ, ତାର ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। 100 ମିଟର ପରିଧି ମଧ୍ୟରେ ରେଷ୍ଟ୍ରିକ୍ଟେଡ୍ ଜୋନ୍ରେ କ'ଣ ନିର୍ମାଣ କରାଯାଉଛି ଓ ବାକି 200 ମିଟର ରେଗୁଲେଟେଡ୍ ଜୋନ୍ରେ କ'ଣ ନିର୍ମାଣ କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଓବିସିସି, ଠିକା ସଂସ୍ଥା ଟାଟା ପ୍ରୋଜେକ୍ଟ ଲିମିଟେଡ୍ ଅଧିକାରୀଙ୍କ ସହ ଡିଜାଇନକୁ ନେଇ ସମୀକ୍ଷା କରାଯାଇଛି।
My pleasure है। It's I mean, बहुत दिन से आने का एक तमन्ना थी। I have seen this place.
Srimandir ପ୍ରଶାସନ ପକ୍ଷରୁ ଏନ୍ଏମ୍ଏର ଅନୁମୋଦନ ପାଇଁ ପଠାଯାଇଥିବା ଡିଜାଇନ୍ ଅନୁସାରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସ୍ପଟ୍ ଭେରିଫିକେସନ କଲା National Monument Authority of India. ତେବେ ନିର୍ମାଣ କାର୍ଯ୍ୟ ଉପରେ ସନ୍ତୋଷ ପ୍ରକଟ କରିଥିବା ବେଳେ ନିୟମ ଅନୁଯାୟୀ କରିବା ପାଇଁ ଦେଇଛନ୍ତି ପରାମର୍ଶ।
ଏସ୍ଜେଟିଏର ଯେଉଁଟା ନୂଆ ବିଲ୍ଡିଂଟା, ଯେଉଁଟା ଆପଣଙ୍କର ଓଲ୍ଡ ବିଲ୍ଡିଂ ଭଙ୍ଗା ହେଇଥିଲା, ତା'ର ରିପ୍ଲେସମେଣ୍ଟ ଯେଉଁଟା ନୂଆ କନଷ୍ଟ୍ରକ୍ସନ୍ ହେବ, ସୋ ସେଇଟା ଉପରେ ସେ ମେନଲି ଫୋକସ୍ ଆମର ଥିଲା। ଆପ୍ରୁଭାଲ୍ ଆମର ଯେଉଁଟା ଏନ୍ଏମ୍ଏକୁ ମୁଭ୍ କରିଛୁ, ଶ୍ରୀ ଜଗନ୍ନାଥ ଟେମ୍ପଲର ଯେଉଁ ଓଲ୍ଡ ବିଲ୍ଡିଂ ଏଗେନଷ୍ଟରେ ଯେଉଁଟା ନ୍ୟୁ ବିଲ୍ଡିଂ କରିବା ପାଇଁ, ସୋ ସେଇଟା ଉପରେ ସେ ପ୍ଲାନ୍ ଯେଉଁ ଯାଇଛି, ସେଇଟା ଉପରେ ଆପ୍ରୁଭାଲ୍।
2024 ସୁଦ୍ଧା ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ କେବେ ଏନ୍ଏମ୍ଏରୁ ମିଳିବ ଏନ୍ଓସି ଆଉ କେବେ ପ୍ରକଳ୍ପର ବାସ୍ତବ ରୂପ ଦେଖିବେ ଜଗନ୍ନାଥ ପ୍ରେମୀ, ସେହି ସମୟକୁ ଅପେକ୍ଷା। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଟିକା ପାଇଁ ବାଜିଛି ସ୍ୱାସ୍ଥ୍ୟ ବିଭାଗର।